ମାନେ ଯାଉଛି ଆଜି ବରଗଡ଼ ବୁଲିବା ପାଇଁ।
ହାଏ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଆମ ବରଗଡ଼ରେ। ଆଉ ଏଠି ହେଉଛି
ମୁଁ ବି ପହଞ୍ଚି ଯାଇଛି ବରଗଡ଼ରେ।
ହାଇ, ମୋ ସାଙ୍ଗ ଅନିଲ ଆଉ ମୋ ଭାଣିଜୀ ଏଠି ଅଛି। ଆଉ ଆମେ ଆଜି ବୁଲି ଯାଉଛୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆପଣମାନେ ତ କେବେ ଦେଖିନଥିବେ, ଆଉ ଯଦି ଦେଖିନାହାନ୍ତି ଜଲ୍ଦି ଆସି ଦେଖନ୍ତୁ। ଆଉ ମାତ୍ର 2-4 ଦିନ ଅଛି। ଚାଲନ୍ତୁ ଯିବା ବୁଲି। ଆଜି ଗୋପପୁର ବୁଲିବା, ତାପରେ କାଲି ଆଡ଼ୁ ଯଦି ହେବ ମୀନା ବଜାର ଅଛି, ତାପରେ ଆଉ ସାରା ଅଛି ପ୍ଲେସ୍ ଅଛି ବରଗଡ଼ରେ ବୁଲିବା।
ବହୁତ ସାରା
ଆଜି ଚାଲନ୍ତୁ ଗୋପପୁର ଆଗ ବୁଲିଯିବା, କ'ଣ ସବୁ ରହୁଛି ଗୋପପୁରରେ ଆପଣମାନଙ୍କୁ ଦେଖେଇବି, କିଛି ଝଲକ ଆପଣମାନେ ଦେଖିବେ। ଆଉ ଘରେ ବସି ତ ଆପଣମାନେ କିଛି ଦେଖିପାରୁନଥିବେ, ମୋ ଦ୍ୱାରା କିଛି ଦେଖିବାକୁ ଚାହିଁବେ, ଚାଲନ୍ତୁ ଦେଖିବା।
ହଉ ନେ।
ଦେଖନ୍ତୁ ସାଙ୍ଗମାନେ, ଆସି ଗୋପପୁର ଭିତରେ ପଶିଗଲୁ ଆମେ।
ଏଇଟା ଗୋପପୁର।
ଆଉ ଏଇଟା ହେଉଛି ଆମର, ଏଇଟା କ'ଣ ଏଇଟା?
Real ମାନେ
ରାଧା ନିବାସ ଏଇଟା।
ଏବେ ଏବେ କହ।
ଏଇଟା ନନ୍ଦ ଭବନ। ଯିବା ଏଇଠି ନନ୍ଦ ଭବନ।
ନନ୍ଦଭବନ ଯିବା।
ନନ୍ଦଭବନ ଚାଲୁ ବୁଲି ଆସିବା।
ଚଲ ନା କିଏ ମାନେ ଅଛି।
ଆସନ୍ତୁ ଭିତରେ ଦେଖିବା ନନ୍ଦଭବନ। ସମସ୍ତେ ପଳେଇଲେ ଯାତ୍ରା ଉପରକୁ, ଆମେ ଖାଲି ଦେଖିଦେଇ ଆସିବା। ଏଠି ମନ୍ଦିରଟା ଅଛି, ଦେଖନ୍ତୁ ମନ୍ଦିର ଏଠି ଅଛି ଗୋଟେ।
ନା, ଭିତରେ ଆସନ୍ତୁ ଯିବା।
ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ସଜେଇଛନ୍ତି ଏମାନେ।
ଭିତରେ ଛାଡ଼ିବେନି?
ଆଉ ଦି ଜଣ ଘରକୁ ଏଠି ସଜାଡ଼ିଛନ୍ତି।
ଆଚ୍ଛା।
ଆଉ ଏଇଟା ଏମାନେ ହେଉଛନ୍ତି କ'ଣ ଗୋଟେ ଆମର ଗୌଡ଼ ପ୍ରଜାତି, ସେମାନେ ଏହାକୁ ଇଏ କରୁଛନ୍ତି। ସରକାର ତରଫରୁ ବହୁ ପଇସା ଖର୍ଚ୍ଚ କରି ଏଠି ନାଇଁ, ଏପଟେ।
ଏପଟେ ଯିବା ତ? ଏପଟେ ବସ। ହଁ, ଏଠି ତ ବସ।
ସେପଟ ହଁ।
ବସ ତ।
ଦେଖ, ଯେମିତି ସବୁ ସିରିଏଲ୍ ହେଉଛି ସେଇଭଳି ପୁରା ଘର ସଜା ହେଇଛି ସିରିଏଲ୍ ହିସାବରେ, ଯେମିତି ସିରିଏଲ୍ ଯେମିତି ହେଉଛି ପୁରା ସବୁ ଘର ଡ୍ରଇଂ କରୁଛନ୍ତି। ପୁରା ଲାଗୁଛି ଗୋପପୁର ଭଳିଆ।
ଭଲ ପୁରୀ। ଏବେ କହ, ଏବେ କହ, ଏପଟେ। ବାପରେ ବାପ, ମାଛଟା ଭଲ ଦେଖାଯାଉଛି।
ସେଇଟା କୃଷ୍ଣ
ତାପରେ ରାସ୍ତା ରାସ୍ତା।
ଚାଲ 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 ଚାଲ, ସିଧା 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 ସିଧା। ଏପଟେ ପ୍ରୋଗ୍ରାମ ଚାଲିଛି ଆଜି ତ, ଚାରିଆଡ଼େ ପ୍ରୋଗ୍ରାମ ଚାଲିଛି।
ହଁ।
ହେଲେ ଆମେ ପ୍ରୋଗ୍ରାମ ଦେଖିବା ଟାଇମ୍ ନାହିଁ, ଆମେ ଖାଲି ବୁଲିବୁ, ଭିଡ଼ିଓ କରିବୁ। ଆପଣମାନେ ଖାଲି ରାସ୍ତା ଦେଖିବେ।
ବରଗଡ଼।
ଏଇପଟେ ଆସିଲୁ ନା?
ହଁ, ମୁଁ ଏପଟେ ଆସିଲି।
ତ ଆଗ ପଟେ ଆସୁଥିବୁ, ଏଇପଟେ ଆସୁଥିବୁ, ଏଇ ପୋଲ ପଟେ ନା? ଏଇ ଭିଡ଼ରେ ପଶି ଆସୁଛୁ।
ହଁ, ଏଇ ବୋପାଲୋ ଗହନା, ଏ ପୋଲ ସେପଟେ ଭିଡ଼।
ପୋଲ ସେପଟେ।
ଗଲେ ପ୍ରବଳ ଭିଡ଼, ଆମେ ଚାଲି ଚାଲି ଆସୁଥିଲୁ ତ ସେଠୁ। ରାସ୍ତା ପଟେ ଆସିଥିଲେ ଭଲ ହେଇଥାନ୍ତା, ହେଲେ ଆମେ ତ ଏପଟେ ପଳେଇ ଆସିଲୁ ଆଉ।
ହେଲେ ଆମେ ଏପଟେ ଆସିଲୁ।
ଚିଡ଼ା ପିଲା ନା।
ନାଇଁ, ମୁଁ ବାହାରିଛି।
ସରିଗଲା।
ନା, ସରିନି ଆମେ।
ଯିବା ନନ୍ଦ ରାଜାଙ୍କ ରାଜସଭାକୁ ଯିବା।
ନନ୍ଦ ଦରବାର।
ନନ୍ଦ ଦରବାର ଯିବା, ସେଇଠି ଅଛି।
नंद दरबार।
ଗାଡ଼ି ଏଇଠି ଥୋଇ ଦେଇକି ଯିବା କି?
ସେ ଭିତରେ ଥୋଇବା, ଭିତରେ ଥୋଇବା।
ଭିଡ଼ ତ ହେଇଛି ମୀନା ବଜାରରେ।
ଏଇ ମୀନା ବଜାରରେ?
ନାଇଁ, ଇଏ ମୀନା ବଜାର ନାହିଁ, ମୀନା ବଜାର ଏଇଠି ନାହିଁ, ତ ସବୁଠୁ କମ୍ ୟାର 10।
ତାର 100 ଗୁଣ ହଉଛି ମୀନା ବଜାର। ସେଇପଟେ ନନ୍ଦ ଦରବାର ଅଛି।
ଚାଲ ଚାଲ, ହଁ, ଚାଲ ଚାଲ, ଉପର ପଟେ ଆମେ ପୋଲ ପଟେ ପଳେଇବା, ସେପଟେ ପଳେଇବା।
ଆମେ ପଲିସି ଦେଖିବାକୁ।
ପଲିସି ମେଳା ଦେଖିଦେବା, ନହେଲେ ପୋଲ ଉପରେ ଉଠିଗଲୁ।
ଯିବା ଏଠିକି, ମୀନା ବଜାର ଯିବା ହେଲା। ହଁ, ଏଟା ବୁଲିବା, ମୀନା ବଜାର ଯିବା।
ସେଠି ବୁଲିବା।
ଯିବା ଯିବା, ଦେଖିବା। ଆଗରେ ତ ପ୍ରାଣୀ ହସ୍ପିଟାଲ। ମୋ କାମ ମୋ ସବୁବେଳେ ଏଇଠି ରୁହେ ଆଗରୁ। ଆସିକି ସରି ଯାଇଛି ଆମର ଏଇ ଆଗରେ ହସ୍ପିଟାଲ, ପ୍ରାଣୀ ହସ୍ପିଟାଲ।
ହଁ, ପାଖରେ ଏଇଠି।
ହଁ, ଭେଟନାରୀ। ଏଠି ଅଧିକା କୁକୁର କେସ୍, ଏଇଠି ଅଧିକା କୁକୁର କେସ୍, କାମେନ୍ କେସ୍ ଅଧିକା।
ହଉ, ଆମେ ଆସି ପହଞ୍ଚିଗଲୁ ପାଖରେ, ଆଉ ଚାଲ ଯିବା।
ଗାଡ଼ି ଭିତରେ ସହିତ ପଛରେ ଟିକେଟ୍ ପଚାରି ଅଛି, ଗାଡ଼ି ଛଡ଼ା ଗାଡ଼ି ଛଡ଼ା।
ଦେଖନ୍ତୁ ଗାଇସ୍, କେତେ ଲୋକ, ଆପଣମାନେ ତ ଦେଖିନଥିବେ କେବେ।
ଯଦି ବି ଦେଖିଛନ୍ତି, କମେଣ୍ଟ ସେକ୍ସନରେ କହିବେ।
ଫାଇନାଲି ଆସି ପହଞ୍ଚିଗଲେ। ନାଇଁ ନାଇଁ, ଫାଇନାଲି ଆସି ପହଞ୍ଚିଗଲେ ଆମେ ପଲ୍ଲୀଶ୍ରୀ ମେଳାରେ।
ମୁଁ ବସିଲି ମୋ 7 ଦିନ ରାତି।
ଚାଲନ୍ତୁ, ପଲ୍ଲୀଶ୍ରୀ ମେଳା କ'ଣ ସବୁ ଅଛି ଆପଣମାନେ ଦେଖିବେ, ବହୁତ ମଜା ହବ। ଖାଲି ଗୋଟେ ଜାଗା।
ଅଛି ନା ରେ ଆକାଶ ପାରାଦୀପ କେତେ ବଡ଼ କହିଲୁ ଜାଏଣ୍ଟ ହ୍ୱିଲ୍ ଗୁଡ଼ା।
ଯାହା ତ ଦେଖିଲୁ ଅଛି ବା ସାଢ଼େ ଅଛି ଏଠି ବା, ଏଇଟା ନର୍ମାଲ।
ସିଆଡ଼େ ହିଁ ଯିବା।
ଏଇଟା ନର୍ମାଲ ସେଟା 5ଟା।
ନା, ସେଠିକି ଯିବା।
ଆମେ ସଭା ପଟରେ ବସିବୁ।
ହଁ। ଆମେ ବସିଛୁ, ଉପରେ ପାଲ ଥିଲା ନା।
ନହେଲେ
ଏଇପଟେ ଏଇପଟୁ ଷ୍ଟାର୍ଟ କରିବା, ଏଇପଟୁ ଷ୍ଟାର୍ଟ କରିବା, ଏଇପଟୁ ଷ୍ଟାର୍ଟ କରିବା, ଏପଟେ ନା କି ଏଇପଟୁ ଷ୍ଟାର୍ଟ କରିବା। ହଁ, ଏଇପଟୁ ଯିବା, କିଛି ନାହିଁ। ହଁ।
କୋଉଠି ଏଠୁ?
ଆରେ ଦେଖିବା ଆଉ।
ଦେଖନ୍ତୁ, କାଠରେ କେତେ ବଢ଼ିଆ ମୂର୍ତ୍ତି ତିଆରି ହେଇଛି। ଭାଇ, ହାତୀ କେତେ ଟଙ୍କା ପଡୁଛି?
35,000।
35,000। ପ୍ରାଇସ୍ ବି ଲେଖା ହେଇଛି 35,000। ଏଇଟା କେତେ ଦିନ ଲାଗୁଛି ତିଆରି କରିବା ପାଇଁ ଗୋଟା?
ଏଟା ଲାଗୁଛି, ଏଟା ମାସେ ଖଣ୍ଡେ ଲାଗିଯାଉଛି ଦୁଇଟା କରିବା ଲାଗି। ଏତିକି ବଡ଼ ଗଛ ମାନେ କାଟିକି କଲା ବେଳକୁ।
ଆପଣ ନିଜେ ତିଆରି କରିଛନ୍ତି?
ନିଜେ ତିଆରି କରୁଛି।
ଆଚ୍ଛା।
ନିଜେ ତିଆରି କରୁଛି।
ଆଚ୍ଛା।
ସେ କୃଷ୍ଣଟା ସେଲ୍।
ସେଲ୍ ହେଇଛି ନା? ହଁ।
Collector, collector sir.
Correct sir.
ଏଟା ବଡ଼ ଗଣେଶ ଥିଲା ଏଠି ବି, ସେଟା ପାର।
ଆପଣ କହିବେ ଟିକେ, କୋଉଠୁ ଆସିଥିଲେ?
ମୁଁ କାଦବାଲରୁ ଆସିଛି।
କାଦଲ କୋଉ ଜାଗା ସେଟା?
ଆରେ, କାଦବାଲ ଏଇଠି ଆମର ସେ ବରଗଡ଼ କାଦବାଲ।
ବରଗଡ଼ କାଦବାଲ ତ?
ଅତାବିରା ବ୍ଲକ।
ଲରମା, ଅତାବିରା କାଦବାଲ।
ଆପଣ ଲରମାରେ ଆସନ୍ତି? ମୁଁ ଲରମା ଯାଉଛି ସବୁଦିନ ବା।
ହଉ, ଠିକ ଅଛି।
ଆଚ୍ଛା।
ପ୍ରକାଶ ନିଅନ୍ତି।
ଏ ସବୁ ଆପଣ ନିଜେ ତିଆରି
ଅଛନ୍ତି?
ହଁ?
ଯେ ସୋସାଇଟିରେ, ମିଲ୍କ ସୋସାଇଟିରେ ଅଛନ୍ତି।
ହଁ, ପ୍ରକାଶ ଜାଣିନି।
ତାଙ୍କୁ ମୋ ନାଁ କହି ଚିହ୍ନି ପାରିବେ ସେ।
ଆଚ୍ଛା, ଆପଣ ଏଠି
35,000।
ଆପଣ ଏଠି ସବୁ ଜାଗା ସବୁ ଆପଣ ନିଜେ ତିଆରି କରିଛନ୍ତି?
ହଁ, ନିଜେ ମୁଁ ତିଆରି କରୁଛି, ନିଜେ କାରିଗର। ନିଜେ କାଠ ଫାଠ।
କେତେ ବର୍ଷ ହେଲା ତିଆରି କରୁଛନ୍ତି?
ମୋର ଏଟା ଆମର ବ୍ୟବସାୟ ତ ଆମର ବହୁତ ଦିନ ଆମର ଚାଲିଛି ଏଇଟା, ହେଲା, ବହୁତ ଦିନ ଚାଲିଛି। ଘରର ଆମର ଏଇଟା ନିଜର ପେସା, ନିଜ ରୋଜଗାର ଏଇଟା।
ପେସା ଏଇଟା। ଆଉ
ଆଉ କହୁଥିଲୁ କାଲି ଆଗ କାଁ ହଉଥିଲା କି, ଆଗ ଖଟୁଲି ଫଟୁଲି ବନଉଥିଲୁ, ଛୋଟ ଘୋଡ଼ା ହାତୀ ଯେନ୍ ଟାଣୁଥିଲେ ସେମେଲ କାଠର, ସେଟା ବନଉଥିଲୁ। ସେଟା ନା ଲୋପ ପାଇଗଲା ହଉଥିଲୁ, ଆଉ ଗୋଟେ ଏଟା ନୂଆ
ନାଇଁ, ଏଗୁଡ଼ା ତ ବଢ଼ିଆ ହେଇଛି ପୁରା, ନିଜ ହାତରେ ବନେଇଛି, ବଢ଼ିଆ ଲେଖା ଆଚ୍ଛା, କେତେ ସେଲ୍ ହେଲା ନା ଏମିତି?
ନୂଆ ଯୋଜନା କରୁଛୁ। ନାଇଁ, ଚାଲିଛି ସେଲ୍, ଠିକ୍ ଅଛି।
ସେଲ୍ ଠିକ୍ ଅଛି ତ?
ଏ ଛୋଟ ହାତୀ ଦାଦା, କେତେ?
ହଁ, ଠିକ୍ ଅଛି।
ଏଟା 35।
ଛୋଟ ହାତୀ, ଛୋଟିଆ ଛୋଟିଆ।
350 ଟଙ୍କା।
ଛୋଟ ଗୋଟା?
ଦୁଇଟାକୁ।
ଦୁଇଟାକୁ କିଛି ପ୍ରାଇସ୍ ହେଲେ କହୁନା।
ପ୍ରାଇସ୍ ଆଉ କଣ, 300 ଟଙ୍କା ଦଉଛୁ।
ତାହେଲେ ଏଟା ଘରକୁ ସବୁ ଯିବ ତ?
ଆଜ୍ଞା।
ତମେ ତ ଲରମା ଯିବ ତ? ତାହେଲେ ସେଠି କଥା ହେଇକି ନାଁଟା କଣ?
ମୋ ନାଁ ଜୟକୁମାର ମହାରଣା। ହଁ, ବିଶୁ ମହାରଣାର ବଂଶଧର।
ଠିକ ଅଛି।
ଆଚ୍ଛା, ବିଶୁ ମହାରଣା ବଂଶଧର।
ହଁ।
ହଁ, ଆପଣ କାରିଗର ଜଣା ପଡୁଛି।
ହଉ ଦାଦା, ଆସୁ।
ହଁ।
କାରିଗର ଛୁଆ, କାରିଗର କେବେ ଏଟା ଇଏ ହେବନି।
ଆଉ ଇଏ ତ ବଢ଼ିଆ ହେଇଛି ମୂର୍ତ୍ତି ତ ମସ୍ତ ହେଇଛି।
ମୁଁ ସେ ହାତୀ ଦିଟା ନେବି।
ଏ କୃଷ୍ଣ ମୂର୍ତ୍ତିଟା ଆମର ଇଚ୍ଛା ଥିଲା ନବାର।
ଦେଖେ, ଛୋଟ ହାତୀ ଦେଖେଇଲେ।
ସେଇଟା ଆପଣ ଗୋଟେ ଦେଖିଥିଲେ, ପାଞ୍ଚଟା ଛଅଟା ପିସ୍ ଥିଲା।
ହଉ, ସବୁ ସେଲ୍ ହେଇଗଲା।
ହଁ, ସେ ପୁଅ ଦୋକାନରେ ଥିଲା।
ଦାଦା, ସେ ଛୋଟ ହାତୀ ଦେଖେଇଲେ ଟିକେ, ଯୋଉ ଏଇଟା।
ଏଇ ଲମ୍ବାଟା ନା?
ନାଇଁ, ଛୋଟିଆ ଛୋଟିଆ ଚୁଇଁ ଚୁଇଁ ହାତୀ ଥୁଆ ହେଇଛନ୍ତି।
ଆଚ୍ଛା, ନବୁ?
ଦେଖିଲେ, ହଁ, କଣ ନବା?
ସବୁ କାଠ।
ଆଉ ବଡ଼, ଏଇ ବଡ଼ ଗୁଡ଼ା ଗୋଟା।
ଅନିଲ କିଣିବନି, ମାଗଣା ଖାଲି ଦେଖୁଛି। ସମୟ ଜାଣିଥିଲେ କିଣିବନି।
କାଁ ହବ ଏଟା, କାଁ କରବା?
ଦେଖନ୍ତୁ, ଆମେ ତ ଭାଇଙ୍କଠାରୁ ଶୁଣିଗଲୁ ଯେ କେତେ ବଢ଼ିଆ ଆକୃତି ସେଗୁଡ଼ା ସବୁ ହେଉଛି। ଏଠି ବି ଦେଖନ୍ତୁ, କାଠରେ ଆମର ବାଉଁଶ ପାତିଆରେ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ କରିଛନ୍ତି। ଏଇଟା ଘର ସଜେଇବା ପାଇଁ ବଢ଼ିଆ ହେଇଛି। ଆଉ ପେନ୍ ଷ୍ଟାଣ୍ଡ ବଢ଼ିଆ ହେଇଛି। ଆଉ କାରଣ ଆହୁରି ବହୁତ ଜିନିଷ ଅଛି, ଆସନ୍ତୁ ଦେଖିବା। ଏପଟେ ବି ସେମିତି କାରିଗର ଜଣେ ଅଛନ୍ତି। ଆଉ ସମସ୍ତେ ତ ପଚାରି ହେବନି କେଉଁଠୁ ଆସିଛନ୍ତି, ତାହେଲେ ଜଣଙ୍କୁ ଦେଖିଲେ କେତେ ବଢ଼ିଆ ଆକୃତି ହେଇଛି। ଏଠି ବି ଦେଖନ୍ତୁ, ମାଟିରେ କେତେ ବଢ଼ିଆ ବଢ଼ିଆ ଜିନିଷ ହେଇଛି। ମାଟିରେ ଉଠା ଚୁଲି, ତା ସହିତ ତାୱା ଆଉ ଭଲ ହାଣ୍ଡି ମଧ୍ୟ ହେଇଛି।
ରାୟଗଡ଼ା ରହିଗଲି, ଝାରସୁଗୁଡ଼ା।
ସବୁ ହାତରେ ତିଆରି ଜିନିଷ, ସବୁ ହାତରେ ତିଆରି ଜିନିଷ ସବୁ। ଏମିତି ସବୁ ହାତରେ ଆର୍ଟ ହେଇଛି ବୋଧେ। ଏ ହାତ ବଢ଼ିଆ ହେଇଛି।
ଏଇଟା କେତେ ଅଛି?
ଏ ଅନିଲ କିଛି କିଣିବନି, ସବୁ ଦେଖିଲା ଖାଲି।
ପ୍ରାଇସ୍ ହେଇଯାଉଛି ନା କଣ?
ହଁ, କହିବା ତ ନହେଲେ କିଣିଥାନ୍ତୁ। ରଖିଦେ ପେଣ୍ଟିଂଟା ବା ଥୋଇଦେ।
କିଛି କିଣିବନି, ଖାଲି ମାଗଣା ଦେଖ ଖାଲି ଖୁସି ହବ।
ଟସର କପଡ଼ା ଉପରେ ପେଣ୍ଟିଂ।
ଅଛି ଆମର ଗୋଟେ କାନଭାସ ଟାଇପର କପଡ଼ା ଅଛି।
ଟସର କପଡ଼ା। କି ଟାଇପର କପଡ଼ା?
କାନଭାସ ଗୋଟେ ଅଛି କପଡ଼ା, ଜାଲି ଜାଲି ଟାଇପର, ସେଥିରେ ସବୁ ଅଏଲ ପେଣ୍ଟ ହୁଏ, ପେଣ୍ଟ କରନ୍ତି।
ଗୋଟା ଦିନକ ସବୁ ବୁଲି ହବ। ପୁଣି ଦେଖିଲା, କିଛି ନବନି।
ଦେଖି କଣଟା? ସବୁ ଜିନିଷ।
ଗୁଡ଼ା ହସ୍ତଶିଳ୍ପ ସବୁ ହେଇଛି।
ବାବୁ ଆକାଶ।
ଇଏ କ'ଣ ମସାଜର?
ମୁଁ ତ ରଖିଛି ଏଇଥିରୁ ଗୋଟେ।
ଏ କ'ଣ ହବ?
ଡର୍ମାର ଲୋଟା ରଖିଛି ମୁଣ୍ଡରେ ମାରିବା ପାଇଁ, ମୁଣ୍ଡରେ ଚଲେଇବା ପାଇଁ, ବାଲା ଯନ୍ତ୍ର।
ଭଲ।
ଧୂପ ଶାନ୍ତି ହଁ ତ ମଟୁ ମଟୁ ହଁ, ଏଇଠି ସଫା ଅଛି ଏଇଠି।
ନଟୁଟା।
ଆଚ୍ଛା।
ଏ ଚପଲଟା ବଢିଆ ହେଇଛି, ବ୍ଲଡ ପ୍ରେସର ମାପିବା ପାଇଁ ହେଇଛି ନା? ଚାନ୍ଦୁଆ। ଆଉ ଏଇଟା କ'ଣ? ସୂଚିକା ମେମ୍ବର। ଏଇଟା କ'ଣ ରେ? ଏ ସବୁ ହାତରେ ତିଆରି ଜିନିଷ ତ। ଇଏ ଚାନ୍ଦୁଆ ନା କ'ଣ? ଚାନ୍ଦୁଆ ତ, ଚାନ୍ଦୁଆ ବା ଏଇଟା।
ଚାନ୍ଦୁଆ ବା।
ପୁରା ଖାଲି ହେଇଛି, ପୁରା ଖାଲି ବେଲେ।
ଚାନ୍ଦୁଆ ହେଇଛି। ଆଉ ଇଏ ସବୁ କାଠରେ ତିଆରି ତ, ସବୁ କାଠରେ ତିଆରି। ଆସ ଯିବା, ଆସ। ଏଇଟା ହାତରେ ତିଆରି ହେଇଛି ନା? ଏଟା ନବୀନ ବାବୁ ଆମକୁ ଦେଇଥିଲେ ଏମିତିଆ। ହେ, ନବୀନ ବାବୁ ଏଇଟା ଦେଇନଥିଲା ଆମକୁ? ନବୀନ ବାବୁ ଆମକୁ ଏଇଟା ଦେଇଥିଲେ, ପତାକା ଆମେ ନବୁ ତାକୁ। କେତେ ସୁନ୍ଦର ବୁଣା ହେଇଛି।
ଯାଜପୁର।
ନୁହେଁ, ଯାଜପୁର ନୁହଁ ନା ମ? ହଁ, ଯାଜପୁର।
ଏଇଟା।
ଇଏ ବଢ଼ିଆ ହେଇଛି ନା?
ପାଣି ଥଣ୍ଡା ଅଛି।
ଇଲେକ୍ଟ୍ରିକ୍ ଚାଲୁଛି ନା?
ମୋଟର ସିଷ୍ଟମ ଅଛି ଆଉ। ଆସେ ଆସ।
ଆଲୁ ବା।
ଏ ଘରେ ଭଲ ଲାଗି ଚାଲୁଛି।
ହଁ ବାବୁ, ଦେ ସେଟା ଦେ, କାଢ଼ିକି ଦେ। ସେଟା କାଢ଼ିକି ଦେ।
କାଇଁ ମୋ ବେକରେ ଲଗେଇବି ଗୁଡ଼ାକ?
ନାଇଁ, ସେଟା ବନ୍ଦ ହବ।
ହଟକେସ୍।
ବାବୁ।
ନାଇଁ, ଦେଖଉଛି।
ପେଡ଼ି ପେଡ଼ି, ସାପ ପେଡ଼ି।
ହଟକେସ୍, ହଟକେସ୍।
କିଛି ହବନି, ଧୁଆ ହେଇପାରିବନି, ଧୁଆ ତ ହେଇପାରିବନି।
ପଛରୁ ଭିଡ଼ିଓ।
ଏଇଟା କଣ ଆପଣ ହାତ ତିଆରି? ସେ ଅଛନ୍ତି, ହଁ, କଥା ହୁଅନ୍ତୁ।
ହାତ ନା ହାତରେ?
କରିବାକୁ ଚାହୁଁଛ, ଜଲ୍ଦି କମେଣ୍ଟ କର, ନହେଲେ ଆମେ ତ କରେଇଦେବୁନୁ, କିନ୍ତୁ ଆପଣମାନେ ଆସି କରନ୍ତୁ।
ଏଠି ଯାହା ନେଲେ 50, ତା ତଳକୁ କିଛି ନାହିଁ।
ଚୋରି ଏ ଦେଖନ୍ତୁ, ଏଇଟାରେ ମିଳୁଛି ଆଦିବାସୀ ହେୟାର ଅଏଲ୍, ଯେଉଁଟାକି ଆପଣ ମୁଣ୍ଡ ବାଳକୁ ଜଲ୍ଦି ବଡ଼ କରି ତାକୁ ଘନ ଏବଂ କଳା କରେଇବ। ଭାତମାଲ ବି ଦରକାର ହେବନି। ମୁଁ ତ ଏବେ ଚାଲୁଛି।
ନାଇଁ, ମୋ ଉପରେ।
ତାହେଲେ ଚାଲ, ତାହେଲେ ଆଉ ଗୋଟେ ମେଳା ଭିତରେ ବସିବା, ଆଉ ଗୋଟେ ବସିବା। ହଁ।
ଏଇଟା ଧନୁଯାତ୍ରା।
ଧନୁଯାତ୍ରା ଏଟା କଂସ ଦରବାର ଦେଖନ୍ତୁ, ଟିଭିରେ ଚାଲିଛି, ଆମେ ତ ଯାଇ ଦେଖିବୁ। ଏ କଂସ ଦୂତ।
ଚାଲ।
ଚାଲ। ନେବୁନି? ଚାଲ ଚାଲ। ଏଇପଟେ ଯା, ଏଇପଟେ ଆସ, ଏଇପଟେ ଏପଟେ ବାହାରିବା ଆଉ ନା କି ଏପଟେ ବାହାରିବା ଏଠି। ଆ ନେବୁନି? ଦେଖନ୍ତୁ ସମ୍ବଲପୁରୀ ଶାଢ଼ୀ, ହାତରେ ତିଆରି ହେଇଛି ଯେଉଁ ଶାଢ଼ୀ ସବୁ ଏଠି ବହୁତ ରେୟାର ମିଳିବ, ବହୁତ ଦାମ ଏଠି।
ରେୟାର ନୁହେଁ, ସମ୍ବଲପୁରରେ ରେୟାର।
ସମ୍ବଲପୁରରେ ରେୟାର ନୁହଁ, କିନ୍ତୁ ଆମର ତ ସାରା ରେୟାର ନା ନାହିଁ?
ଶାଢ଼ୀ ରେୟାର।
ସାରା ଓଡ଼ିଶାରେ, ସାରା ଭାରତରେ ରେୟାର ନା ନାହିଁ?
ସମସ୍ତଙ୍କ ଘରେ ବାଧ୍ୟତାମୂଳକ।
ଚକୋଲେଟ୍ କେଉଁମାନେ?
କ୍ୟାଣ୍ଡି ନବ?
କ୍ୟାଣ୍ଡି ଚକୋଲେଟ୍ କେଉଁମାନେ ଖାଇବେ?
ଇଏ ଛୋଟ ଛୋଟ ବଡ଼ ପିଲାଟେ। ନବୁ ଟୁଟି ଫୁଟି ନବୁ?
ନା, ସେ ମୋର କ'ଣ ହବ, ହେଲେ ଆମେ ଦେଖିବା, କିଛି ନବାନି, ଆମେ କିଛି ନବାନି, ଖାଲି ଦେଖିବା। ଲୁବୁନିଆ, ଆମେ କାଲି ଖାଇ ଯାଇଥିଲେ।
ହଁ।
ଆମେ ଖାଲି ମାଗି ଖାଇଗଲୁ ଖାଲି।
ନାଇଁ, ଗୋଟେ ଦବ ଚାଖିଆ କେମିତି ଲାଗୁଛି, ତାପରେ କିଣିବା ଆଉ।
କିଣିବା ତ ଆମେ କିଣିବୁନୁ, ଖାଇବୁ।
ଖାଇବୁ, ତାପରେ ଭିଡ଼ ଟିକେ ହେଲେ
ହାତ କୋଲାପ୍ସ ହେଇଯାଉଛି।
ମୁଁ ତୋତେ ଉର୍ଦ୍ଦୁରେ କହୁଥିଲି କି? ମୁଁ ତ ଉର୍ଦ୍ଦୁରେ କହୁଥିଲି।
ସମ୍ବଲପୁରରେ ଆଉଠୁ ଆହୁରି ହାର୍ଡ ଜାଣିଛୁ ନା?
ହଁ, ସେ ଜଣା ପଡ଼ିବ ଏଠି ଲୋକ ପାଖ ଜାଣିପାରୁଛୁ, ଆମେ ଖାଲି ଗଲାବେଳେ କେମିତି ଲାଗୁଥିଲା ରେ?
ଖାଲି ଆମେ ଚାଲିବନି।
ଆସ ଆସ।
ହଁ, ଏଠି 10 to 20% off, ଦେଖିକି ଚାଲ।
ସମ୍ବଲପୁରୀ ଶାଢ଼ୀ ନ? ଆଚ୍ଛା।
ଶାଢ଼ୀ ବ୍ଲଗ କରିବ।
ଆଚାର, ମିଠା ଆଚାର, ତା ସହିତ ଲଙ୍କା ଆଚାର, ଲେମ୍ବୁ ଆଚାର ସବୁ।
ଯଦି ବି ଦିଶୁନି ତାହେଲେ ଆମେ କହିଦେବୁ।
ହଁ, ଯଦି ଦେଖାନ୍ତୁ କେତେ ପ୍ରକାର ପ୍ଲାଷ୍ଟିକ ଫୁଲ ଦେଖନ୍ତୁ, ଅସଲି ଫୁଲ ତ ନାହିଁ, ପ୍ଲାଷ୍ଟିକ ଫୁଲ କେବଳ।
Pure plastic.
Pure plastic, ଟିକେ ମାରୁ ମଜା ନାହିଁ।
ଆଉ କେବେ ଗୋଟେ ସମ୍ବଲପୁର ଫିସ୍ ଫିସ୍ କଟା କରିବା ହେଲା। ମୁଁ ଆଗ ଏଇଠି ଦେଖେ ଷ୍ଟେବୁଲ ହେଇକି ରହୁଛି କି ନାହିଁ।
ଏ ଧନୁତୀର, ଧନୁତୀର।
ମୁଁ ଷ୍ଟେବୁଲ ରହିବି କି ଡେଇଁ ପଡ଼ିବ ଠିକ ନାହିଁ।
ଧନୁତୀର। ଧନୁତୀର, ଧନୁତୀର ନିଅ, ଧନୁତୀର, ଧନୁତୀର।
ଛିଡ଼ିବନି କେମିତି କହୁଛି?
ଏଗୁଡ଼ା କୋଉଥିରେ ତିଆରି? ମାନେ ବାଉଁଶରେ ନା? ବାଉଁଶ ନା? ହଁ, ବାଉଁଶ। ମାରିବୁ ନା କଣ? ହେ ହେଇ ଥାଉ, ମାର।
ଫ୍ୟାବ୍ରିକର ତିଆରି ବି ହେଇଛି, କିଛି ହବନି।
ଏବେ ଥୋଇଦେ, ନବୁନୁ ମୁଁ ଜାଣିଛୁ, ଥୋଇଦେ।
This is the makeup fitting.
Oh my God, makeup fitting ଠିକ।
ପୁଟି ହେଇଛି ଉପରେ।
ପୁଟି ଫୁଟି ହେଇଛି ନା?
ହଁ।
ମୁଁ ଠିକ ଜାଣିଛି। ସାବୁନ, ଏଠି ସାବୁନ ବିକ୍ରି ହଉଛି ନା? ଏଇଟା ଆମେ ନବୁନି।
ଏଇଟା ହଉଛି ଯଦି ନବାର ଅଛି ନେବେ, ନହେଲେ ନେବେନି।
ଏ ଟୋପି ନବା? ଟୋପି ନବା?
ଟୋପି ନେବା। ଏ ଅନୁ, ଟୋପି ଗୋଟେ ଆଣେ।
ନବୁ?
ହଁ, ଆଣୁ ଗୋଟେ।
ତୋ ପାଇଁ?
ହଁ, ଆଣେ ଆଣେ। ଆଜି ଟୋପି ଗୋଟେ ଦେ ଆଜି। ତୁ ଟୋପି ତୋ ପାଇଁ ଆଣେ। ଶୀତ ଶୀତ ହଉଛି।
ପ୍ରାଇସ୍ କେତେ?
ମୁଁ ଜାଣିନି କେତେ ଅଛି। ଥିବ ତ ମିନିମମ୍ 100-150 ଥିବ, କମ୍ ନଥିବ। ମୁଁ ଜାଣିଛି ନଥିବ, ଚାଲ।
ଚାଲୁଛି, ଚାଲୁଛି।
ନବା, ଟୋପିଟା ନବା।
ଆରେ ନବାନି, ଆମେ କିଛି ନବାନି, ଆମେ ଖାଲି ଯିବା ବୁଲିବା। ନବାର କୌଣସି ଚାନ୍ସ
ପିନ୍ଧେ ନା, ପଚାର ଦେଖ।
ହଁ।
ଇଏ ହଉଛି ଶାଢୀ।
ଚପଲ, ଚପଲ, ହରକେ ମାଲ, ହରକେ ମାଲ, 350 ହରକେ ମାଲ, 300 ହରକେ ମାଲ, 300 ହରକେ ମାଲ, ନେଇଯାଆନ୍ତୁ, ନେଇଯାଆନ୍ତୁ। ସରିଗଲା, ସରିଗଲା, ଆଉ ନାହିଁ, ହେଇଗଲା ଏତିକି।
ଏଇଠି ଖାଲି ଏତିକି।
ଆଗକୁ ଆଉ ଲୋକ ଅଛନ୍ତି, ପଳେଇ ଚାଲେ।
ପୁଣି ସେ ଶାଢୀ ମୁଁ।
ନାଇଁ, ଶାଢ଼ୀ ବ୍ଲଗ କରିବା।
ଶାଢ଼ୀ ବ୍ଲଗ।
ନାଇଁ, ଶାଢ଼ୀ ନାଇଁ, ଶାଢ଼ୀ ନାଇଁ, ଶାଢ଼ୀ ନାଇଁ।
ଛି।
ଏଇଠି ଦେଖନ୍ତୁ, ବାଲ୍ଟି ମିଳୁଛି, ଫିନାଇଲ ସେନା ବାଲ୍ଟି, ନେଇଯାଆନ୍ତୁ, ନେଇଯାଆନ୍ତୁ।
ଇଏ ହଉଛି ପରଫ୍ୟୁମ୍ ବଜାର, ଯୋଉଠିକି ଆପଣ ଆସିକି ପରଫ୍ୟୁମ୍ ଟିକେ ଶୁଙ୍ଘିବାକୁ ବାହାନାରେ।
ହଁ, ଏଇ ପରଫ୍ୟୁମ୍ ଆପଣ ନେବେ ନେବେ, ନହେଲେ ଶୁଙ୍ଘିକି ପଳେଇବେ ଏଇଠୁ।
ଶୁଙ୍ଘେଇ ନାଇଁ, ଦେହ ଲଗେଇ ମାରି ହେଇକି ଟିକେ ଶୁଙ୍ଘିକି ପଳେଇବେ।
ଏଇଠି Anil, ଟିକେ ମାରିଦିଅ, ମାଗଣା ଟିକେ ମାରିଦିଅ ଆସେ।
Just
ଶାଢ଼ୀ ବ୍ଲଗ।
ଶାଢ଼ୀ ବ୍ଲଗ, ଖାଲି ତ ଶାଢ଼ୀ ଦେଖାଯାଉଛି, ଆଉ କଣ ଇଏ ଶାଲ ଗୁଡ଼ା ବା।
ଇଏ ସାଲ, ସାଲ।
ଶାଲ।
ହେଇ, ସେଠି ଶାଢୀ।
ଏଇ ପୁଣି ଶାଢ଼ୀ, ଇଏ ଶାଢ଼ୀ ନୁହଁ, ଇଏ ଅଲଗା ଶାଢ଼ୀ।
ନାଇଁ, ଇଏ ତ ଶାଢୀ ନା।
ଏଇଟା ଏଇଟା ପାଟ ଶାଢ଼ୀ ବୋଧେ।
ଏ ପାଟ ନୁହେଁ, ଏଇଟା ପାଟ ନୁହେଁ।
ଏଇ ଦେଖ, ଏଇଠି ଇଏ ହେଲା, ଇଏ ଦାମିକା ଜିନିଷ ହେଲା, ଏଇଗୁଡ଼ା ହଉଛି ଦାମିକା ଜିନିଷ।
ଆରାମସେ।
ଆରେ ଏଇଗୁଡ଼ା ଦାମିକା ଜିନିଷ ହାତରେ ହେଲା।
ଆରାମସେ ବସିବ 2 ଘଣ୍ଟା, ତାପରେ ଆରାମସେ ବ୍ଲଗ ଫ୍ଲଗ ଆମେ ଏଇଠି ନୂଆ ଇଏ ଚେୟାର କିଣି।
ହଁ, ବାସ୍। ଯଦି ଭଲ ଲାଗିଲା। ଏଇଠି ବସନା, ଏଇଠି ବସନା, ହଁ।
ସ୍ୱପ୍ନ ରାଜସ୍ଥାନୀ ଖାଇବା। ଆଚ୍ଛା।
ହଁ।
ଇ ନ, ଇ ନ, ଇ ନ।
ତାପରେ ଦେଖି କହିବା ମୁଇଁ ସମ୍ବଲପୁରୀ ନନୀ।
ସତରେ ଅକ୍ଷୟ କୁମାର ପଳେଇ ଆସିବ ବାହାରିକି।
इस तरह बड़ा मेरी जान मुझे क्यों सताते हो?
प्यारी समझ गई।
ବହୁତ ହେଇଗଲା। ପାଇଛି ଭିଡ଼। ବାହାରେ ଖାଇ ଆମେ ସେଠି କହିଦେଇ ଆସିଲୁ, କିନ୍ତୁ ଆମେ ସେଠି ଖାଇବୁନୁ। ଆମେ ଖାଲି ବୁଲିବା।
ଆଇସ୍କ୍ରିମ୍ ଖାଇବୁ କି?
ନାଇଁ, ଆମେ Ice cream buy one get one free, ଆମେ ଜାଣିଛୁ।
ନାଇଁ।
ସେଇ ବାତ ବୁଝିପାରିବୁନୁ। ଏ ଦେଖ, ଇଏ ଅଛି ଫଳ ଗୁଚ୍ଛ ଏଠି। ଆପଣମାନେ ତ କେବେ ଦେଖିନଥିବେ, ଆପଣମାନେ ତ କେବେ ଦେଖିନଥିବେ, ଏଇ ଦେଖନ୍ତୁ।
ଯଦି ବି ଦେଖିଛନ୍ତି, କମେଣ୍ଟ କରିବେ ନାହିଁ। What is this?
Refined palm oil.
ଏଗୁଡ଼ାକୁ ଖାଇଲେ ସବୁ ଚର୍ବି ବଢିବ, ସେଠି ଦେଖିକି ଚାଲ।
ଆଉ ଦେଖ, ଇଏ ହଉଛି
ଛତୁ।
ଇଏ ହଉଛି ଛତୁ, ଇଏ ହଉଛି ଆମର କହୁଛନ୍ତି ଢିଙ୍ଗିରି ଛତୁ, ଏଇଟା ଢିଙ୍ଗିରି ଛତୁ। ଆଉ ଏଇଟା ହଉଛି ବୋଧେ, ଏଇଟା କ'ଣ, ଏଇଟା କୋଉ ଛତୁରେ? ଏଇଟା ୱେଷ୍ଟର୍ଣ୍ଣ।
ଡିଙ୍ଗରି ଛତୁ।
ଇଏ ବି କାଠ ଛତୁ ଭଳିଆ ତ ଦେଖାଯାଉଛି। କୋଉ ଛତୁ ଆମେ ଜାଣିନୁ।
ଶୁଖି ଯାଇଛି।
ଏ ସେ କାଠ ଛତୁ ଭଳିଆ ଦେଖାଯାଉଛି, ମୁଁ ଜାଣିପାରୁନି କୋଉ ଛତୁ। ଛତୁ ତ ହେଇଥିବ। ଆଉ ସେଠି କ'ଣ ଲାଉ ଥୁଆ ହେଇଛି ନା କ'ଣ? ଦେଖ, କେତେ ପ୍ରକାର ଫଳ ପନିପରିବା ଏଠି ଥୁଆ ହେଇଛି।
ଆପଣ ଦେଖିଥିବେ।
ହଁ, ଆପଣମାନେ ତ କେବେ ଦେଖିନଥିବେ। ସେପଟେ ସବୁ ଦେଖନ୍ତୁ। ଏ ଦେଖନ୍ତୁ, କେଡ଼େ ବଡ଼ ଲାଉ ଦେଖନ୍ତୁ, କେଡ଼େ ବାଇଗଣ ଦେଖନ୍ତୁ। ଏତେ ବଡ଼ ବାଇଗଣଟା ଆପଣ ଜୀବନରେ ଦେଖିନଥିବେ। ହେଲା, ଏତେ ବଡ଼ ବାଇଗଣଟା ଆପଣ ଜୀବନରେ ଦେଖିନଥିବେ, ଏଇଠି ଦେଖିଦିଅନ୍ତୁ।
କଣ?
ବାଇଗଣ।
ନାଇଁ, ୟାଠାରୁ ବି ବଡ଼ ବାଇଗଣ ଯଦି ବି ଆପଣ ଜୀବନରେ ଦେଖିଛନ୍ତି, ତାହେଲେ କମେଣ୍ଟ କରିବେ ନାହିଁ।
ଏ ବାଇଗଣଟା ବାଇଗଣଟା ଜୁମ୍ ହେଲା, ଦେଖିଦିଅନ୍ତୁ, ତାପରେ ଆମେ କାଟିଦେବା।
ସେ ବାଇଗଣ ଗୋଟାଏ ପଟେ 3 ଜଣ ଖାଇବେ।
ମା ସମଲେଶ୍ୱରୀ ଏଠି ଅଛନ୍ତି, ସମଲେଶ୍ୱରୀ।
3 ଜଣ ନାଇଁ, 6 ଜଣ।
କଦଳୀ କାନ୍ଦି, ପୁଣି କଦଳୀ କାନ୍ଦି, ଲମ୍ବା କଦଳୀ କାନ୍ଦି, ଲମ୍ବା କଦଳୀ କାନ୍ଦି। ପୁଣି ଏଠି ଖାଲି କୁସୁମ ଫୁଲ, ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ, ମୂଳା ଦେଖନ୍ତୁ, କେଡ଼େ ମୋଟା ମୂଳା, ଆପଣ ତ କେବେ ଦେଖିନଥିବେ। ତା ସେପଟେ ଦେଖନ୍ତୁ, ଏଇଟା ଉପରଟା କ'ଣ ଲୁ?
କୋଉଟା?
ସେଇଟା।
ସେଇଟା?
ହଁ।
ତିନିଟା ଯୋଉ ଅଛି।
ହଁ।
ଅମୃତଭଣ୍ଡା।
ଅମୃତଭଣ୍ଡା, ଆଚ୍ଛା, ସେ ଅମୃତଭଣ୍ଡା ଏମିତି ଦେଖାଯାଉଛି, କଖାରୁ ଭଳିଆ ଦେଖାଗଲା ମତେ।
କଣଟା?
ଅମୃତଭଣ୍ଡାଟା।
ଅମୃତଭଣ୍ଡା।
ବିଷ୍ଣୁ।
100 ଟଙ୍କାରେ ବ୍ୟାଗ୍, 100 ଟଙ୍କାରେ ବ୍ୟାଗ୍ ନେଇଯାନ୍ତୁ।
ମାଛ ଚାହିଁ।
ମାଛ କାଇଁ?
ହାଇ ହାଇ, ମୁଁ ଦେଖାଇ।
ଏଇଟା ଶେଉଳ ମାଛ ଦେଖି।
ଏଇ ଏଇ।
ନାଇଁ, ସେଇଭଳିଆ ନୁହଁ।
ସିଙ୍ଗିଟା।
ସିଙ୍ଗିଟା।
ସିଙ୍ଗି ନୁହଁ, ସିଙ୍ଗି ଅଲଗା।
ସିଙ୍ଗିଟା।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଏଟା କଣ୍ଟିଆ ମାଛ ଭଳିଆ ଦେଖାଯାଉଛି। ଏଟା କୋଉ ମାଛ?
ପରଦିନ ଦେଖି।
ଏଟା କୋଉ ମାଛ, ଆପଣମାନେ କମେଣ୍ଟ କରନ୍ତୁ।
ଆରେ ଚାରା ମାଛ ହେଲା।
ଏ ଆମ ଗାଁ ଲୋକମାନେ ଦେଖୁଥିବେ, ଜାଣିପାରିଥିବେ ସାଙ୍ଗେ ସାଙ୍ଗେ। ଏ ମାଛ ଆମ ଗାଁ ଲୋକମାନେ ଜାଣିପାରିବେ, ଆଉ ମୁଁ କଣ ଜାଣିପାରିବି?
ଇଏ ହଉଛି ଚିଙ୍ଗୁଡ଼ି।
ଏପଟେ କୋଉ ମାଛ? ଏ ଚିଙ୍ଗୁଡ଼ି, ଏଇ ତ ଚିଙ୍ଗୁଡ଼ି। ଆଉ
ଚିଙ୍ଗଡ଼ା।
ଇଏ ଚିଙ୍ଗୁଡ଼ି। ଆଉ କିଏ ଅଛି ଆ ଭିତରେ? ଏଟା କେଡ଼ା ବଡ଼ ଚିଙ୍ଗୁଡ଼ିଟା। ଏ ମାମା, ନଈରେ ଧରିଥିଲି ଥରେ।
ଚିଙ୍ଗଡ଼ା।
ଏ ଅନିଲ, ଏ ଚିଙ୍ଗୁଡ଼ି ମୁଁ ଧରିକି ଥରେ ନଈରୁ ଆଣିଥିଲି। ମୋ ବୋଉ ଧରିଥିଲା କାନିରେ, ମୋର ମନେ ଅଛି। ସତରେ ବା? ଆଉ ଇଏ କଣ? ଆଗ ଦେଖିବୁ, ଆମେ ଆଉ ଦେଖିବୁ ନା। ହେଲେ ବୁଆ ଆଉ ଦେଖିବୁ।
ତା ଭିତରେ
ଇଏ କଣ ରେ? ଧାନ। ଏଗୁଡ଼ା କଣ?
ଇଏ କଣ?
ଶୁଆ, ଶୁଆ।
ଏଇଟା ଶୁଆ।
ଫାଟି ଫୁଟି ଗଲେ ପଇସା ଦବାକୁ ପଡ଼ିବ।
ଏଇଟା? ଏଇଟା?
ମାଣ୍ଡିଆ।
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 ହାତିକି ବି ଜାଣିପାରୁନାହାନ୍ତି।
ଓହୋ।
ଇଏ କଣ?
Red rice.
ଏଇଟା କଣ?
ସୁଗରଲେସ୍। ଏଇଟା କୁଦୋ।
କୁଦୁ।
କୁଦୋ।
ଏଇଟା କି ବ୍ରାଉନ ରାଇସ୍ ନା?
ଏଇଟା କୋଉଠୁ ମିଳେ?
ବାସମତୀ।
ବାସୁମତୀ ଚାଉଳ। ଏଇଟା ବାସୁମତୀ ଚାଉଳ। ଚାଉଳ ସେଟା ବାସୁମତୀ ଚାଉଳ ବଢିଆ ବାସିବ।
ବିରିୟାନୀ ରାଇସ୍ ନା ଅଲଗା କିଛି?
ନାଇଁ, ବିରିୟାନୀ ନୁହଁ, ବାସୁମତୀ ଚାଉଳ, ବିରିୟାନୀ ରାଇସ୍ ନୁହଁ ରେ।
ବିରିୟାନୀ।
ବାସୁମତୀ ଚାଉଳ। ଆରେ ବାସ ଖୋଲିଦବୁ, ସାଙ୍ଗେ ସାଙ୍ଗେ ବାସିବ।
ପଞ୍ଜାବୀ ଭେରାଇଟି। ଏଇଟା ଭେରାଇଟି।
ହଁ। ଲମ୍ବା ଲମ୍ବା ସେଇଟା। ଏଇଟା?
ଏଇଟା black rice, Vietnam jasmine variety.
ଆଚ୍ଛା, ଏଇଟା ତ ଚାଉଳ।
ଏଇଟା ଇଏ ଚାଉଳ।
ଜ ଜ ଜ ଜ ଜ।
ଏଇଟା ନାଲି
ଜବା ଫୁଲର ଚାଉଳ।
ହଁ ବା।
ରାନ୍ଧି ସାରିଲା ପରେ କଳା ହେଇଯିବ।
ଏଇଟା ମାଣ୍ଡିଆ ଚୁନା।
ଏଇଟା
ଭାତ।
ଏଇଟା ମାଣ୍ଡିଆ।
କଳା ଭାତ ରାଇସ୍।
ଏଇଟା କଳା ଭାତ।
କଳା ଚାଉଳ।
ଏଇଟା ଆମେ ବାଛି ଫୋପାଡ଼ି ଦିଅ।
ନା, ଏଇଟା କଲା ଭାତ।
ହଁ, ଏଇଟା ନାଲି ନାଲି ଚାଉଳ।
କୋଉଠୁ ଆସିଛନ୍ତି?
ହଁ।
ପାରାଦୀପ।
ଆମେ ଆସୁ, ଆମେ ତ ଘର ବି ଏଇଠି। ଆମେ ପାରାଦୀପ ଯୋଉଠୁ ଆସିଲେ କଣ? ଆପଣ କୋଉଠୁ ଆସିଛନ୍ତି?
ମୁଁ ଝାରବନ୍ଦ ବ୍ଲକ।
ଝାଡ଼ଖଣ୍ଡ।
ଝାରବନ୍ଦ ବ୍ଲକ, ଜିଲ୍ଲା ବରଗଡ଼।
ଝାରବନ୍ଦ, ମୁଁ ଝାଡ଼ଖଣ୍ଡ। ଆଚ୍ଛା, ଭାଇ, ଏଇଟା ପାଖରେ ତମର ଆଉ। ଆଜ୍ଞା।
ଜୁହାର କର।
ରାଜସ୍ଥାନ ଚପଲ, ରାଜସ୍ଥାନ ଚପଲ ନେଇଯାଆନ୍ତୁ, ନେଇଯାଆନ୍ତୁ, ନେଇଯାଆନ୍ତୁ। ଗୋଡ଼ରେ ପିନ୍ଧି ଦୌଡ଼ନ୍ତୁ, ଦୌଡ଼ନ୍ତୁ, ଦୌଡ଼ନ୍ତୁ। ଚୁଟି ପାଇ।
ଇଏ ହଉଛି ଚପଲ ଦୋକାନ ନାଇଁ।
ଆପଣମାନେ ତ କେବେ ଦେଖିନଥିବେ।
ସେଇ ଭଳିଆ କିଛି।
ପୁଣି ଆପଣମାନେ କେବେ ଦେଖିନଥିବେ।
ଚପଲ ତ ନୁହେଁ, ନା ତ ଜୋତା, ନା ତ କଣ, ସେଇ ଭଳିଆ।
ଏଇଠି ବୁଲା ସରିଗଲା, ଚାଲ।
ନାଇଁ, ଆଗେ ମେଲୋଡି ହଉଛି ନା ମେଲୋଡି।
ଆରେ ମେଲୋଡି ଦେଖିବା। ମେଲୋଡି, ମେଲୋଡି, ଚାଲ ଦେଖିଯିବା ମେଲୋଡି। କଂସ ଆମେ ଦେଖିଛୁ, ଦେଖନ୍ତୁ କଂସ, କଂସ, କଂସ ଫ୍ରିଜ ହେଇଛି। ନେଟ୍ ଚାଲୁନି, କଂସ ଫ୍ରିଜ। ସବୁ 100। ହରକେ ମାଲ, ହରକେ ମାଲ, ନେଇଯାଆନ୍ତୁ, ନେଇଯାଆନ୍ତୁ, ନେଇଯାଆନ୍ତୁ। ହରକେ ମାଲ, ହରକେ ମାଲ, ହରକେ ମାଲ। ଭିଡ଼ ଜୋର ହେଇଛି, ଆମେ ପାଖାପାଖି ପହଞ୍ଚିଲେ ପରେ ଭିଡ଼ କରିବୁ।
ଏ ହଉଛି ଆମ ଆକାଶ।
ମାନେ ଖାଉଛୁ ରସାବଳି। ଆପଣ ମାନେ ଦେଖିନଥିବେ କେନ୍ଦ୍ରାପଡ଼ା ରସାବଳି ଫେମସ୍, ଆମେ ଖାଇଛୁ। ରସାବଳି ଦେଖିଦେବା।
ଚୁଇଁ ଆଡ଼େ।
ଭଲ ଅଛି। ଦେଖନ୍ତୁ, ରାକ୍ଷସ ଖାଇ, ରାକ୍ଷସ ଭଳିଆ ଖାଇଯାଉଛି ଦେଖନ୍ତୁ। ରାକ୍ଷସ।
ଭଲ ଅଛି ନେ?
ନାଇଁ, ଭଲ ତ ଅଛି, ମୁଁ ଜାଣିଛି। ରାକ୍ଷସ ଭଳିଆ ଖାଇଯାଉଛି, ଦେଖନ୍ତୁ ତାକୁ।
ମିଠା ଲାଗୁଛି।
ମିଠା ଲାଗୁନି ନା?
ମିଠା ଲାଗୁଛି।
ଲାଗୁଛି ମିଠା।
ଆମର ଆଜି ପାର୍ଟ 1 ସରିଗଲା। ଆଉ ଚାଲ, ପାର୍ଟ 2 ତ କାଲି ଦେଖା ହବ କି ଆଜି ଦେଖା ହବ ଦେଖିବା। ପାର୍ଟ 2 ପଛରେ ପୋଷ୍ଟ ହବ। ଆପଣମାନେ
ଗୋଟେ ଫେସ୍ ସରିଗଲା, ଆଉ ଗୋଟେ ଫେସ୍ ଯାଉଛି।
ଗୋଟେ ଫେସ୍ ସରିଗଲା। ଆପଣ ତ ଚାହିଁଲେ ବି ବୁଲି ପାରିବେନି, ଏତେ ବଢ଼ିଆ ହେଇଛି, ବହୁତ ବଡ଼ ଜାଗା ହେଲା। ଆଉ କଟକ ବାଲିଯାତ୍ରା ଦେଖିଦେବେ, ପାରାଦୀପ ବାଲିଯାତ୍ରା ଦେଖିଦେବେ, ଧନୁଯାତ୍ରା ଯଦି କେବେ ଦେଖିନାହାନ୍ତି ତାହେଲେ ଆସି ଦେଖନ୍ତୁ, ଆଉ ବହୁତ ମଜା ହବ। ବହୁତ ବଡ଼ କିରି ହେଇଛି। ଆପଣମାନେ, ଆମେ ଏଇ ଦେଖିଲୁ, ବହୁତ ଅଳ୍ପରେ ହେଇଛି, ଆପଣମାନେ ଦେଖିବେ ବହୁତ ଭଲ ହେଇଛି। ଆଜି ଫେଜ୍ 1 ସରିଗଲା, ଫେଜ୍ 2 ପରେ ଦେଖିବେ ଆପଣ। ଆଉ।